ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଆସିବା ପ୍ରଥମ ଖବର, ମହାଦେବ ଆପ୍ ସମେତ 22 ବେଟିଂ ଆପ୍ ବ୍ୟାନ୍। ଇଡିର ସୁପାରିଶ କ୍ରମେ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ମହାଦେବ ଆପ୍ ସମେତ 22 ବେଟିଂ ଆପ୍କୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସୁପାରିଶ କ୍ରମେ ମହାଦେବ ବେଟିଂ ଆପ୍କୁ କେନ୍ଦ୍ର ସରକାର ନିଷିଦ୍ଧ କରିଛନ୍ତି। ମହାଦେବ ବୁକ୍ ଏବଂ ରେଡ୍ଡି ଆନାପ୍ରିଷ୍ଟ ସମେତ 22ଟି ବେଆଇନ ବେଟିଂ ଆପ୍ ଏବଂ ୱେବସାଇଟ୍ ବିରୁଦ୍ଧରେ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ। ଆସିବା ପରବର୍ତ୍ତୀ ଖବର, ସବୁଠୁ ପ୍ରଦୂଷିତ ସହର ମଧ୍ୟରେ ଭାରତର 3 ନମ୍ବର ସ୍ଥାନ ରହିଛି। ନୂଆଦିଲ୍ଲୀରେ ବାୟୁର ଗୁଣବତ୍ତା ସାଂଘାତିକ ଶ୍ରେଣୀରେ ରହିଥିବା ବେଳେ ମହାନଗରୀ ବିଷାକ୍ତ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଛି। ସୁଇସ୍ ଗ୍ରୁପ୍ I care ତଥ୍ୟ ଅନୁଯାୟୀ କୋଲକାତା ଏବଂ ମୁମ୍ବାଇ ସମେତ ଭାରତର ରାଜଧାନୀ ଦିଲ୍ଲୀ ଆଜି ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ମଧ୍ୟରେ ରହିଛି ବୋଲି ଜଣାପଡ଼ିଛି। ଆଜି ସକାଳ 7:30 ସୁଦ୍ଧା AQI 483 ସହ ନୂଆଦିଲ୍ଲୀ ପୁଣି ଥରେ ରିଅଲ୍ ଟାଇମ୍ ପ୍ରଦୂଷଣ ତାଲିକାର ଶୀର୍ଷରେ ଥିବାବେଳେ ଲାହୋର 371 ସହ ଦ୍ୱିତୀୟ ସ୍ଥାନରେ ରହିଛି। ଆସିବା ପରବର୍ତ୍ତୀ ଖବର, ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟକୁ ପ୍ରବେଶ କରୁଥିବା ପୂର୍ବାଳି ତରଙ୍ଗାୟିତ ପବନ ପ୍ରଭାବରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଆସିବା ପରବର୍ତ୍ତୀ ଖବର, ଛଅଟି ବ୍ୟାଙ୍କର ବଡ଼ ଘୋଷଣା। ସ୍ଥାୟୀ ଜମାରେ ମିଳୁଛି 9.21% ସୁଧ। ଆଉ ଡେରି କାହିଁକି, ଶୀଘ୍ର ନିବେଶ କରନ୍ତୁ। ଗ୍ରାହକମାନେ ସର୍ବଦା ଅଧିକ ରିଟର୍ଣ୍ଣ ମିଳୁଥିବା ନିବେଶର ସନ୍ଧାନରେ ରହିଥାନ୍ତି। ଗ୍ରାହକଙ୍କ ରୁଚିକୁ ଦୃଷ୍ଟିରେ ରଖି ବ୍ୟାଙ୍କମାନେ ମଧ୍ୟ ନିୟମିତ ବ୍ୟବଧାନରେ ବଢ଼ିଆ ବଢ଼ିଆ ଅଫର ସବୁ ଲଞ୍ଚ କରିଥାନ୍ତି। ତେବେ ଏହା ମଧ୍ୟରେ ଏକ ବଢ଼ିଆ ନିବେଶ ବିକଳ୍ପ ଆସିଛି। ଏଥିରେ ନିବେଶ କରି ଗ୍ରାହକମାନେ 9%ରୁ ଅଧିକ ସୁଧ ପାଇପାରିବେ ବୋଲି ଛଅଟି ବ୍ୟାଙ୍କ ଘୋଷଣା କରିଛି। ଆସିବା ପରବର୍ତ୍ତୀ ଖବର, ବିଶ୍ୱକପ୍ ପରେ ସରିବ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ। କିଏ ହେବ ଟିମ୍ ଇଣ୍ଡିଆର କୋଚ୍, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଜବରଦସ୍ତ ପ୍ରଦର୍ଶନ କରୁଛି। କ୍ରମାଗତ ସାତଟି ମ୍ୟାଚ୍ ଜିତି ଭାରତୀୟ ଦଳ ନିଜର ଆଭିମୁଖ୍ୟ ପ୍ରତିଷ୍ଠା କରିଥିଲା। ଏଭଳି ପରିସ୍ଥିତିରେ ଲୋକମାନେ ଆଶା କରୁଛନ୍ତି ଯେ 2011 ପରେ ଟିମ୍ ଇଣ୍ଡିଆ ପୁଣି ଥରେ ବିଶ୍ୱକପ୍ ଟ୍ରଫି ଜିତିପାରିବ। ଏସବୁ ମଧ୍ୟମରେ ଟିମ୍ ଇଣ୍ଡିଆ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସିବା ପରବର୍ତ୍ତୀ ଖବର, ମାଗଣା ରାସନ ଯୋଜନା ବଢ଼ାଇଲେ କେନ୍ଦ୍ର ସରକାର। କଂଗ୍ରେସ କହିଲା, ଏହା ଆର୍ଥିକ ସଙ୍କଟର ଇସାରା। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାକୁ ଆସନ୍ତା 5 ବର୍ଷ ପାଇଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାମ କରିବା ପରେ କଂଗ୍ରେସ ଏହି ନିଷ୍ପତ୍ତିକୁ କଟାକ୍ଷ କରିଛି। କଂଗ୍ରେସ କହିଛି ଯେ ସରକାରଙ୍କ ଏହି ନିଷ୍ପତ୍ତି ଦେଶରେ ଲଗାତାର ବଢ଼ୁଥିବା ଦରଦାମ, ଆର୍ଥିକ ସଙ୍କଟ ଏବଂ ଲୋକମାନଙ୍କ ମଧ୍ୟରେ ଅସମାନତା ହାରକୁ ଆହୁରି ବଢ଼ାଇବାର ଆଶଙ୍କା ରହିଛି। ଆସିବା ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର। ଖାତାକୁ ଆସିବ 38,000 ଟଙ୍କା। ଦୀପାବଳିରେ ବଡ଼ ଉପହାର ଦେଲେ ସରକାର। ତେବେ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଉତ୍ସବ ଋତୁରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଖୁସି ଖବର ଦେଇଥିଲେ। ସରକାର ଡିଏ ବୃଦ୍ଧି କରିବାକୁ ସ୍ଥିର କରିଛନ୍ତି। ମହଙ୍ଗା ଭତ୍ତା 46%କୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଡିଏ 4% ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ନୂଆ ତରିକାରେ ଠକୁଛନ୍ତି ସାଇବର ଅପରାଧୀ, ସାବଧାନ ହେଇଯାଆନ୍ତୁ ଏବେଠାରୁ। ଓଡ଼ିଶାରେ ଜାଲ ବିଛେଇ ସାରିଲେନି ସାଇବର ଠକମାନେ। ରାଜ୍ୟରେ ସାଇବର ଠକେଇ ଏବେ ଉପର ମୁହାଁ ହୋଇଛି। ବଢ଼ି ବଢ଼ି ଚାଲିଛି ସାଇବର ଠକଙ୍କ ଉତ୍ପାତ। ଶହ ଶହ କୋଟି ଟଙ୍କା ଲୁଟି ନେଉଛନ୍ତି ଅପରାଧୀ। ଖାଲି ଯେ ବାହାର ରାଜ୍ୟ ତାହା ନୁହେଁ, ଓଡ଼ିଶାରେ ବି ଏବେ ମାଳ ମାଳ ସାଇବର ଠକ ଅଛନ୍ତି। ବିଭିନ୍ନ ଉପାୟରେ ଅନଲାଇନରେ ପସରା ମେଲାଇ ଲୋକଙ୍କୁ ଲୁଟୁ ଚାଲିଛନ୍ତି। ତେବେ ଏହା ଏବେ ପୋଲିସର ଚିନ୍ତା ବଢ଼ାଇ ଦେଲାଣି। ଆସିବା ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ସେନାରେ ମାଟର୍ନିଟି ଲିଭ୍କୁ ନେଇ ହେବନି ଭେଦଭାବ, ସମସ୍ତଙ୍କୁ ମିଳିବ ସମାନ ଛୁଟି। ସେନାବାହିନୀରେ ମାତୃତ୍ୱକାଳୀନ ଛୁଟିକୁ ନେଇ ଭେଦଭାବ କରାଯିବ ନାହିଁ। ମହିଳା ସୈନିକ, ନାବିକ ଏବଂ ବିମାନ କର୍ମଚାରୀମାନେ ମାତୃତ୍ୱ, ଶିଶୁ ଯତ୍ନ ଏବଂ ଶିଶୁର ଆଇନଗତ ପୋଷ୍ୟ ସନ୍ତାନ ପାଇଁ ସମାନ ଛୁଟି ପାଇବେ। ମା ଏବଂ ଶିଶୁର ଯତ୍ନ ଏବଂ ଶିଶୁ ପୋଷଣ ପତ୍ରର ନିୟମକୁ ଅଧିକାରୀଙ୍କ ପରି ଅନ୍ୟ ର୍ୟାଙ୍କକୁ ସମାନ୍ତରାଳ ଭାବେ ବୃଦ୍ଧି କରିବାକୁ ହେଇଥିବା ଆବେଦନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆସିବା ପରବର୍ତ୍ତୀ ଖବର, 2 ଦିନ ପରେ ଥଣ୍ଡା ଫେରିବ। ପଶ୍ଚିମା ଝଡ଼ ଏବଂ ପୂର୍ବାଳୀ ତରଙ୍ଗ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ଲାଗି ରହିଥିଲା। ରାଜଧାନୀ ଭୁବନେଶ୍ୱର ସମେତ ସମଗ୍ର ଉପକୂଳ ଓଡ଼ିଶା, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ଆସନ୍ତା 2 ଦିନ ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ବୋଲି କୁହାଯାଇଛି। ଆସନ୍ତାକାଲି ଦକ୍ଷିଣ ଉପକୂଳ ଓଡ଼ିଶା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଆଦି ଜିଲ୍ଲାରେ ବି ବର୍ଷା ହୋଇପାରେ। ସେହିଭଳି ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିର କିଛି କିଛି ସ୍ଥାନରେ 7 ତାରିଖ ଦିନ ହାଲୁକା ବର୍ଷା ଏବଂ 8 ତାରିଖରୁ ପାଗ ଶୁଖିଲା ରହିବ ବୋଲି ଘୋଷଣା କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ଓପିଏସ୍ସିର ଗୁରୁତ୍ୱପୂର୍ଣ୍ଣ ସୂଚନା। ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡ଼ିକାଲ ଅଫିସର ଆବେଦନକାରୀଙ୍କ ପାଇଁ ବଡ଼ ଖବର ଆସିଛି। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଆୟୁର୍ବେଦିକ ମେଡ଼ିକାଲ ଅଫିସର ଏବଂ ହୋମିଓପାଥିକ ମେଡ଼ିକାଲ ଅଫିସର ପଦବୀରେ ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଆସନ୍ତା ମାସ 3 ତାରିଖ ରବିବାର ଦିନ ଏହି ପଦ ପାଇଁ ଲିଖିତ ପରୀକ୍ଷା କରାଯିବ। ଏନେଇ ଅଧିକ ସୂଚନା ଜାଣିବା ପାଇଁ ପ୍ରାର୍ଥୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବେ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ପନିପରିବା ଦର ଆକାଶ ଛୁଆଁ, ଖାଉଟି ମୁଣ୍ଡରେ ଚଡ଼କ, ପୁଣି ଦର ବୃଦ୍ଧି ଲେଉଟୁଛି। ଗତ 2 ମାସ ତଳେ ଟମାଟୋ କିଲୋ ପିଛା 200ରୁ ଅଧିକ ଥିବାବେଳେ ଅନ୍ୟ ପନିପରିବା ମଧ୍ୟ ଦର ବୃଦ୍ଧି ଘଟି ଖାଉଟିଙ୍କୁ ନୟାନ୍ତ କରିଥିଲା। କିନ୍ତୁ କିଛି ଦିନ ଦରଦାମରେ ବ୍ରେକ୍ ଲାଗିଥିଲା। ଏବେ ଗତ 2 ସପ୍ତାହ ହେବ ପନିପରିବା ଦର ବୃଦ୍ଧି ହୋଇ ଏବେ ଆକାଶ ଛୁଆଁ ହେବାରେ ଲାଗିଛି। ଗରିବଙ୍କୁ ସତେ ଯେମିତି ପନିପରିବା ବଜାର ମନା ହୋଇଛି। ଆସିବା ପରବର୍ତ୍ତୀ ଖବର, ଅପେକ୍ଷାର ଅନ୍ତ ଘଟିଲା। କ୍ରିକେଟର ଭଗବାନ ସଚିନଙ୍କ ରେକର୍ଡ ସମକକ୍ଷ ହେଲେ ବିରାଟ କୋହଲି। ଅପେକ୍ଷାର ଅନ୍ତ ଘଟିଲା। ଯେଉଁ ଇନିଂସ ପାଇଁ ଫ୍ୟାନ୍ସ ଗତ କିଛି ମ୍ୟାଚ୍ ହେଲା ଅପେକ୍ଷା କରିଥିଲେ, ଆଜି ତାହାର ଅନ୍ତ ଘଟିଛି। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ରେକର୍ଡ ସମକକ୍ଷ ହେଲେ ବିରାଟ କୋହଲି। ଏକ ଦିବସୀୟ କ୍ରିକେଟରେ 39ଟି ଶତକ ହାସଲ କରି ସେ ସଚିନଙ୍କ ରେକର୍ଡ ସମକକ୍ଷ ହୋଇଛନ୍ତି। ବିରାଟ ନିଜ ଜନ୍ମଦିନରେ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଏହି ରେକର୍ଡ ହାସଲ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, 10 ତାରିଖ ଯାଏଁ ସବୁ ସ୍କୁଲ ବନ୍ଦ। ବଢ଼ୁଛି ପ୍ରଦୂଷଣ ମାତ୍ରା। ଯୁଆଡ଼େ ଚାହିଁବ ସିଆଡ଼େ କେବଳ ଧୂଳି ଆଉ ଧୂଆଁ। ସ୍ଥିତି ଏପରି ଯେ ନିଶ୍ୱାସ ନେବା ବି ମୁସ୍କିଲ ହୋଇପଡ଼ିଲାଣି। ଏହାକୁ ଦୃଷ୍ଟିରେ ରଖି ଏବେ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ଆସନ୍ତା ନଭେମ୍ବର 10 ତାରିଖ ଯାଏଁ ଦେଶର ରାଜଧାନୀ ଦିଲ୍ଲୀରେ ସ୍କୁଲ ବନ୍ଦ କରିବାକୁ ଘୋଷଣା କରାଯାଇଛି। ପ୍ରଥମରୁ 5 ତାରିଖ ଯାଏଁ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, ମୁଣ୍ଡ ପିଛା ଦୁଗ୍ଧ ମାତ୍ର 144 ଗ୍ରାମ, ଜାତୀୟ ହାରଠୁ ବହୁ ପଛରେ ରହିଛି ଓଡ଼ିଶା। ପୃଷ୍ଟି ସାଧନ ଦୃଷ୍ଟିରୁ ମୁଣ୍ଡ ପିଛା 300 ଗ୍ରାମ ଦୁଗ୍ଧ ଉପଲବ୍ଧ କରାଇବା ଲାଗି ଭାରତୀୟ ଭେଷଜ ଗବେଷଣା ପରିଷଦ ବା ଆଇସିଆର୍ ସୁପାରିଶ କରିଥିବା ବେଳେ ଓଡ଼ିଶାରେ ମୁଣ୍ଡ ପିଛା ଦୁଗ୍ଧ ଉପଲବ୍ଧତା କିନ୍ତୁ ମାତ୍ର 144 ଗ୍ରାମ ରହିଛି। ଜାତୀୟ ହାରଠାରୁ ଓଡ଼ିଶା ବହୁ ପଛରେ ରହିଛି ବୋଲି କୁହାଯାଇଛି। ଜାତୀୟ ସ୍ତରରେ ମୁଣ୍ଡ ପିଛା ଦୁଗ୍ଧ ଉପଲବ୍ଧତା 444 ଗ୍ରାମ ରହିଛି ବୋଲି କହିଛନ୍ତି।
ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏମିତି ବଛା ବଛା ଖବର ଗୁଡ଼ିକ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡ଼େଟ୍ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।